ଆହେ ନୀଳ ଶୈଳ ନାଁ ତ ଆପଣ ଜାଣିପାରୁଥିବେ, ପୁରା ଟୋଟାଲି ଜଗନ୍ନାଥଙ୍କ ଉପରେ ସବଜେକ୍ଟଟା। 1600 କେତେ ମସିହା କହିପାରୁନି, ଐତିହାସିକ ଜିନିଷଟା। ତକି ଖାନ ଯେତେବେଳେ ଆସିକିରି ଜଗନ୍ନାଥ ମନ୍ଦିରକୁ ଆଟାକ୍ କରିଥିଲା, ଜଗନ୍ନାଥ ପାତାଳି ହେଉଥିଲେ, ସେଇ ବେଳର ଘଟଣାଟା। ଜଗନ୍ନାଥଙ୍କର ସବଜେକ୍ଟଟା। ତାପରେ ଜଗନ୍ନାଥ ଯେହେତୁ ଅଭିନୟରେ ଆମ ସାଙ୍ଗରେ ଅଛନ୍ତି, ଆମେ ବା କ'ଣ? 16 କଳା ଯାହାଟି, ସେଥିରୁ କାଣିଚାଏ ଗୋଟେ ବାଲି, ସମୁଦ୍ର ବାଲିରୁ ବାଲିଟିଏ ଆମର ପଡ଼ିଛି, ସେଇଥିରେ ହାଡ଼ୁଆଇ ହାଡ଼ୁଆଇକି ଲୋକ ଗୋଡ଼ଉଛନ୍ତି। ଜଗନ୍ନାଥ ଯେତେବେଳେ ଆମ ସାଙ୍ଗରେ ଅଭିନୟ କରୁଛନ୍ତି ବା 10 ଥର ଷ୍ଟେଜକୁ ଆସୁଛନ୍ତି, ଓହ, ଶିର ଟାଙ୍କୁଳି ହେଇଯାଉଛି। ସେ ଯେଉଁ ଗୀତ, ସାରା ଦୁନିଆର ରକ୍ଷକ ଯିଏ ନିଜ ରକ୍ଷା ପାଇଁ ଧାଉଁଛି ସେ, ମାନେ ସେ ଗୀତ ପରେ ମୁଁ 10 ମିନିଟ୍ କାନ୍ଦେ। ସେ ଗୀତ ଏତେ ମାନେ ହାର୍ଟ ଟଚିଂ ଗୀତ ସେ ବୋଲିଛନ୍ତି। ମାନେ ଆକ୍ଚୁଆଲି ଯିଏ ରକ୍ଷକ ସିଏ ଖୋଜୁଛି ତା ରକ୍ଷା ପାଇଁ, ଆମେ କିଞ୍ଚିତ ମାର୍କ, ଆମେ କ'ଣ ତା ଦେହରେ? ଆମେ କିଛି ନୁହଁ। ନିଶା ନାଇଁ ମ, ତା ଭଉଣୀ। ଏଇ ଶୁଣୁ, ଆରେ ଅନଉନୁ, ଆରେ ବାବୁ ସିଆଡ଼େ କ'ଣ ନେଇଛୁ, ଇଆଡ଼େ ଅନା। ତତେ ରେ, ଆଉ କାହା ଭାବୁଛୁ କି? ତତେ ଶିଳରେ ପଡ଼ିଲେ ବେପ ମୂଲକ ଘଡ଼ଘଡ଼ି ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପର ଗୋଡ଼ା ଆଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ ବେପ, ଚାହିଁଥିବୁ ଜଳଖାଇ। ଆମେ ଚେଷ୍ଟା କରୁଛୁ, ଅନ୍ୟଠି ମଣ୍ଡପ ମିଳୁନି, ଚେଷ୍ଟା କରାହେଉଛି, ଯଦି ମଣ୍ଡପ ମିଳିଲା ହେବ, ନହେଲେ ରବୀନ୍ଦ୍ର ମଣ୍ଡପରେ ବାର ବାର ଚାଲିଥିବ। ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ, ଟ୍ରେନ୍ ହଉ ବସ୍ ହଉ ମାଡ଼ି ଆସନ୍ତୁ, ଆହେ ନୀଳଶୈଳ ଦେଖନ୍ତୁ, ଏଠୁ ଦେଖିକି ଯାଆନ୍ତୁ।